ନମସ୍କାର। ଆଜିକାଲି ଲୋକମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଆମକୁ ଘର ରୋଷେଇରେ ହୋଟେଲ ଭଳିଆ ଟେଷ୍ଟ ଦରକାର। ଆଉ ଯେତେବେଳେ ଆମେ ହୋଟେଲକୁ ଯାଉଛେ, ସେଠି ଯାଇ ଘର ଭଳିଆ ଟେଷ୍ଟ ଖୋଜୁଛେ, ଯେଉଁଟା କେବେ ମିଳିବା ସମ୍ଭବ ନୁହଁ।
बात तो सही है।
ଆଉ ଆଜିକାଲି ଆପଣ ଯଦି ଫୁଡ୍ ବ୍ଲଗିଂ ଦେଖୁଥିବେ, ମଟନର ବହୁତ ଜ୍ୟାଦା ଡିମାଣ୍ଡ ରହୁଛି। କେତେ ହୋଟେଲ କେଉଁଠୁ କ'ଣ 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 ବାହାର କରି ସବୁ ଫୁଡ୍ ବ୍ଲଗର ମାନେ ମଟନ କେଉଁଠି ପୁରୁଣା 50 ବର୍ଷ ପୁରୁଣା ମଟନ, 60 ବର୍ଷ ପୁରୁଣା ମଟନ, ଏମିତିଆ ସବୁ ଭିଡ଼ିଓ ଆପଣଙ୍କ ସହ ସେୟାର କରୁଛନ୍ତି। ଆପଣ ଯାଉଥିବେ, ମୁଁ ବି କେତେ ଜାଗା ଯାଇଛି ଯେଉଁଠି ସେମାନେ ସବୁ କୁହନ୍ତି ଏଠି ବଢ଼ିଆ ମଟନ ମିଳେ, ସେଠି ବଢ଼ିଆ ମଟନ ମିଳେ। ମୁଁ ଟେଷ୍ଟ ବି କରିଛି, କିନ୍ତୁ ସତ କହିବାକୁ ଗଲେ ସବୁ ଜାଗାରେ ଟ୍ରାଏ କଲା ପରେ କିଛିଟା ଜାଗା ମୋତେ ଭଲ ଲାଗିଛି, କିନ୍ତୁ ସବୁ ଜାଗାରେ ସେମାନେ ଯେଉଁ ବଢ଼େଇ ଚଢ଼େଇ କୁହନ୍ତି କି ଏଠି ଏତେ ବଢ଼ିଆ, ଏତେ ବଢ଼ିଆ, ଏତିକି ଟଙ୍କାରେ, ସେମିତିଆ ଟେଷ୍ଟ ମୋତେ କେବେ ଫିଲ୍ ହେଇନି।
मजा नहीं आ रहा है।
ଆଉ ଏଥର ରଜ ସିଜିନ୍ ଚାଲିଛି, ଆଜି ରଜର ତୃତୀୟ ଦିନ ଶୁକ୍ରବାର। ତ ଆଜି ମୁଁ ଚାହୁଁଛି ମୁଁ ଯେଉଁ ଟାଇପ୍ର ମଟନ୍ ରୋଷେଇ କରେ ସେ ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ମଟନ୍ର ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ୟା ପରେ ଯଦି ଆପଣ ଏଇ ଉପାୟରେ ମଟନ୍ଟା କରିକି ଘରେ ଟେଷ୍ଟ କରନ୍ତି, କୌଣସି ହୋଟେଲରେ ଯେଉଁ ମଟନ୍ କରି ହେଉଛି ସେ ଆପଣଙ୍କୁ ଭଲ ଲାଗିବନି। ଆପଣ ସବୁବେଳେ ଏମିତି ମଟନ୍ କରି ଖାଇବାକୁ ଟ୍ରାଏ କରିବେ। ତ ବର୍ତ୍ତମାନ ମଟନ୍ଟା ସକାଳୁ ମୁଁ ଆଣି ରଖିସାରିଛି। ବର୍ତ୍ତମାନ କିଛି ମସଲା ମସଲି ଜିନିଷ ମିସିଂ ଥିଲା, ଯେଉଁଟା ଏବେ ବର୍ତ୍ତମାନ ଆମେ ଆଣିବାକୁ ଯାଉଛେ। ଆରେ ରଜ ଚାଲିଛି, ଏଠି ଝିଅ ପିଲାମାନେ ଏଇନା ଗାଡ଼ି ରଖିବେ। ଏମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓରେ ଆପଣ ଏମାନଙ୍କୁ ଦେଖିଥିବେ, ତାଙ୍କ ଭିଡ଼ିଓ ଆମେ କରିଥିଲେ। ତ ଫାଇନାଲି ଆମେ ମାର୍କେଟରୁ ଘରକୁ ପଳେଇ ଆସିଲୁଣି। ବର୍ତ୍ତମାନ କିଛି ମସଲା ମସଲି ଅଛି, କିଛି ଗୋଟା ମସଲା ମୁଁ ବତୁରେଇଛି। ଏଥିରେ ଯେମିତି ଆମ ନର୍ମାଲ ଗୋଟା ମସଲା ସବୁ ଥାଏ ପ୍ୟାକେଟରେ ଆସେ,
हम मालूम है तेरे बाप को मत सिखा, चल।
ତାକୁ ଏଇନା ପାଣିରେ ବତୁରେଇ ଦେଇଛି ମୁଁ। ଇଏ କିଛି ଅଦା ଅଛି, କିଛି ରସୁଣ ଅଛି, ପାଖାପାଖି 100 ଗ୍ରାମ, ଇଏ 100 ଗ୍ରାମ ହେବ। ଆଉ ପିଆଜ ପାଖାପାଖି ଅଧା କିଲୋ କଟା ହେଇଥିଲା, ତାକୁ ଟିକେ ଏଇନା ଫ୍ରାଏ କରୁଛି। କିନ୍ତୁ ଏଇ ଯେଉଁ ପିଆଜଟା ଯେମିତି ଫ୍ରାଏ ହେଉଛି, ଏଇଟା ଯେମିତି ବିରିୟାନୀରେ ଆମର ପିଆଜଟା ଫ୍ରାଏ ହେଇଥାଏ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଟାକୁ ମୁଁ ଛାଣିଦେବି। ଆଉ ଛାଣି ସାରିଲା ପରେ ଏଇ ପିଆଜଟା କ'ଣ ହେବ, ଏଇ ଯେଉଁ ମସଲା ଏଠି ବତୁରା ହେଇଛି ୟା ସାଙ୍ଗେ ମିଶିକି ଗୋଟେ ପେଷ୍ଟ ତିଆରି ହେବ ଏ ପିଆଜଟା। ଆଉ ଟିକେ ପରେ ଆଉ ଦୁଇଟା ପିଆଜକୁ ଟିକେ ବଏଲ୍ କରିବି, ସେଇଟା ବି ପଛରେ ଗୋଟେ ଜିନିଷ ହେବ। ତ ଘର ଭିତରେ ଟିକେ ଅକଳିଆ ହେଲା କରିବାକୁ, ଆଇଁଷ ବି ରୋଷେଇ ଘରେ ପଶେନି, ତେଣୁକରି ମୁଁ ବାହାରକୁ ନେଇ ପଳେଇ ଆସିଲି। ବର୍ତ୍ତମାନ ଆମର ଡିସ୍ ବସିଗଲା। ଘର ଭିତରେ ଯେଉଁ ପିଆଜ ଆମେ ଫ୍ରାଏ କରୁଥିଲେ ସେଟାକୁ ବର୍ତ୍ତମାନ ସେ ଯେଉଁ ଗୋଟା ମସଲା କିଛି ମୁଁ ବସେଇଥିଲି ତା ସହିତ ମିଶାଇକି ବାଟି ଦିଆଯିବ। ବର୍ତ୍ତମାନ ଆମର ତେଲ ତାତିଗଲାଣି, ତା ଦେହରେ ଆମର ସର୍ବପ୍ରଥମେ କ'ଣ ପକେଇବା, ରସୁଣ ଛେଚାଟା ପକେଇଦେବା। ତେଲ ଗରମ ହେଇଗଲା ପରେ ରସୁଣ ବଟା ହେଇନି, ଏଟା ଛେଚାଟା ଜଷ୍ଟ ରଫଲି ଛେଚା ହେଇଛି। ଇଏ ଆସିଗଲା ଟମାଟୋ, ଯେଉଁଟା ଟମାଟୋ ବାଟି ଦେଇଛୁ। ତାପରେ ବର୍ତ୍ତମାନ ଆ ଦେହରେ ଇଏ ଟିକେ ଭାଜି ହେଇଗଲା ପରେ ଶୁଖିଲା ମସଲା ସବୁ ପଡ଼ିବ, ତାପରେ ଅଦା ପକା ହେବ। ତ ଆମର ରସୁଣ ଟିକେ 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 ଲାଲ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ତା ଦେହରେ ଅଦା ଛେଚାଟା ପକେଇଦେବା। ଅଦା ଛେଚା ସାଙ୍ଗରେ ଟିକେ ପାଣି ଆମକୁ ଦେବାକୁ ପଡ଼ିବ, ନହେଲେ ଅଦା ଟିକେ ଲାଗିଯାଇପାରେ। ନାଇଁ ଲାଗୁନି, ଠିକ୍ ଅଛି। ଅଦା ଆଉ ରସୁଣ କି ଆମର ଏମିତି ତା ସ୍ମେଲଟା କଟିଯିବ। ତାପରେ ଗୋଟେ ଶୁଖିଲା ମସଲା ସବୁ ଏଥିରେ ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ତାର ଗୋଟେ ପେଷ୍ଟ ମିଶେଇକି ବନେଇଦେବି ନା, ସେ ପେଷ୍ଟଟା ଦିଆଯିବ। ତ ଏଇଟା ଆମର ପାଉଡ଼ର ମସଲାର ଗୋଟେ ପେଷ୍ଟ ମୁଁ ବନଉଛି, ଯେଉଁଟା ଜଷ୍ଟ ଗୋଟେ ମିନିଟ୍ ପରେ ସେଥିରେ ଦେବା ଆମେ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ମିଶା ହେଇଛି। ଏ ଟିକେ ଫୁଲିଯିବ 5 ମିନିଟ୍ ଭିତରେ। ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲଟା କମି ଆସିଲାଣି। ତ ବର୍ତ୍ତମାନ ଆମେ ଆ ଦେହରେ ଆମର ଯେଉଁ ପାଉଡ଼ର ମସଲାଟା କରିଥିଲେ ସେଇଟା ଦେଇଦେବା। ବର୍ତ୍ତମାନ ଆମର ଶୁଖିଲା ମସଲାଟା ଯିବ ଆ ଭିତରକୁ। ଆ ଦେହରେ ଟିକେ ପାଣି ଦରକାର ପଡ଼ିପାରେ, ତାକୁ ଭଲସେ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବାକୁ ପଡ଼ିବ, କାରଣ ମସଲା ଏଥିରେ ବହୁତ ଲାଗିକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫ୍ଲେମ୍ଟା ଅଛି ପୁରା ଲୋ ଫ୍ଲେମ୍ରେ ଅଛି, ଲୋ ଟୁ ମିଡ଼ିୟମ୍ ବି ନୁହଁ, ଲୋ ଫ୍ଲେମ୍ରେ ମସଲାଟା ଆମେ ବର୍ତ୍ତମାନ କଷୁଛେ। ଟିକେ ଟିକେ ତଳେ ଲାଗିଯାଉଛି, ତେଣୁକରି ତାକୁ ଘାଣ୍ଟିବାକୁ ପଡ଼ିବ ବାରମ୍ବାର। ମସଲା ଆମର ରେଡ଼ି ହେଇଗଲାଣି, ଦେଖ ତେଲ ଉପରକୁ ଆସିଲାଣି ଧୀରେ ଧୀରେ। ତ ବର୍ତ୍ତମାନ ଆ ଦେହରେ ଆମେ ମଟନ୍ ମିଶାଇବା ଷ୍ଟାର୍ଟ କରିଦେବା ଧୀରେ ଧୀରେ। ହଁ ବାସ୍ ବାସ୍ ସେମିତି। ହଁ ମିଠି ଆମର ମଟନ୍ ମିଶାଉଛି।
ବର୍ତ୍ତମାନ ଆକୁ ଭଲକି ଆମେ ମିକ୍ସ କରିନେବା, ତଳ ଲାଗିଯିବ। ତ ବର୍ତ୍ତମାନ ଭଲ କିନି ମସଲା ଦେହରେ ମାଂସଟାକୁ ମିକ୍ସ କରିଦେବା। ଆଉ ଇଏ ଯେଉଁ ମଟନ୍ ବର୍ତ୍ତମାନ ପାଣିଟା ବାହାରିବ, ତାରି ଧୀରେ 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 ଫୁଟି ଫୁଟିକି ସିଝିବ ଆଉ ମାଂସଟା କଷି ହେବ। ଆଉ ଯେତେ ଭଲସେ କଷି ହେବ, ତା ଟେଷ୍ଟଟା ସେତେ ଭଲସେ ବାହାରିକି ଆସିବ। ବର୍ତ୍ତମାନ ଫ୍ଲେମ୍କୁ ଆମେ ଟିକିଏ ବଢ଼େଇଦେବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଏକ୍ସଟ୍ରିମ୍ ଲୋ ଫ୍ଲେମ୍ରେ ଆମେ ମଟନ୍ଟା କରୁଥିଲେ। ଟିକେ ହାଇ ଫ୍ଲେମ୍ ଦେଇକି ଘୋଡ଼େଇ ଦେବା। ମଟନ୍ ଆମର ଧୀରେ ଧୀରେ ପାଣି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି, ଟିକେ ଟିକେ ଲାଗିଛି ତଳେ, ତାକୁ ଘାଣ୍ଟି ଦେବା। ଏଇ ଟାଇମ୍ରେ ଆଧରେ ଗୋଟେ ଆମେ ପିଆଜ, କିଛି ପିଆଜ ବଟା ହେବାକୁ ପଠେଇଥିଲି, ଆଉ କିଛି ସିଝା ପିଆଜ ଥିଲା, ତାକୁ ସିଝେଇଥିଲୁ। ଏଇ ପିଆଜଟା ଏଇନା ମିଶାଇଦେବା ଆଦେହରେ, ଭଲସେ ମିକ୍ସ କରିଦେବା। ପୁଣି ତାକୁ ଘୋଡ଼େଇକି କିଛି ସମୟ 5-7 ମିନିଟ୍ ଛାଡ଼ିଦେବା। ମିଠି ଆମର କ୍ୟାମେରା ଧରିବା ଟ୍ରେନିଂ ନେଉଛି। ତ ଦେଖନ୍ତୁ, chicken sorry
Sorry, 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 sorry.
Mutton ଟିକେ ଟିକେ ପାଣି ଛାଡ଼ି ସାରିଲାଣି ଭଲ ଭାବରେ। ବର୍ତ୍ତମାନ ଆମେ ଟିକେ ଆଗରୁ ପିଆଜ ମିଶାଇଥିଲେ ଆ ଦେହରେ, ସିଝା ପିଆଜ। ଆଉ ତାପରେ ଗୋଟେ କହିଥିଲି, ଗୋଟେ ପିଆଜ ଫାଷ୍ଟ ଆମେ ଭାଜିଥିଲେ, ତାପରେ ଗୋଟା ମସଲା କିଛି ଭିଜେଇକି ରଖିଥିଲେ। ଏଇଟା ହେଉଛି ତା ପେଷ୍ଟ, ତାକୁ ମିଶେଇକି ଆମେ ବାଟି ଗୋଟେ ପେଷ୍ଟ ବନେଇଛୁ। ଯେମିତି ନର୍ମାଲି ବିରିୟାନୀରେ ଆମେ ପିଆଜଟା ଫ୍ରାଏ କରିଥାଉ, ସେମିତି ଫ୍ରାଏ କଲା ପରେ ସେ ପିଆଜଟା ଆଉ ସେ ଯେଉଁ ଗୋଟା ମସଲା ବତୁରି ଥିବ, ତାର ଗୋଟେ ପେଷ୍ଟ ଏଇଟା, ଏଟାକୁ ମିଶାଇଦେବା। ଏଇଟା ବାହାରୁନି ଏଇ।
निकल निकल, भगवान मेरा सबर छूटा जा रहा है, निकल।
ଆକ୍ଚୁଆଲି ଏଇ ଯେଉଁ ପେଷ୍ଟଟା, ଏଇଟା ମଟନର ସ୍ମେଲଟା ପୁରା ଅଲଗା ପ୍ରକାର କରି ଟେଷ୍ଟଟା ବାହାର କରିବ। ଏଇଟା ବହୁତ ଡ୍ରାଏ ହେଇଯାଇଛି, ଟିକେ ପାଣି ମିଶାଇଦେବା ଦେହରେ। ଇଏ ଗଲା ଆମର ବଟା ପିଆଜ ଗୋଟା ମସଲାର ପେଷ୍ଟଟା। ତାପରେ ଆକୁ ଭଲ ଭାବେ ମିକ୍ସ କରିଦେବା। ଟିକେ ଭଲସେ ମିଶାଇବାକୁ ପଡ଼ିବ ଏଇଟା। ତ ଭଲ କି ମସଲାଟା ମିକ୍ସ କରିଦେଲେ, ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଆଉ ଟିକେ ପାଖକୁ କ୍ଲୋଜ୍ କର ଭଲସେ, କ୍ୟାମେରାଟା ଭଲସେ ଧରିବୁ ନା ଶିଖିବୁ କେନଲେ। ତ ମଟନ୍ ଏଇ ନାଗିଗଲା ରେ ମଟନ୍। ତ ମଟନ୍ ଦେଖ, ଆମର ମିଶିକି ପୁରା ରେଡ୍ କଲର୍ ହେଇଗଲାଣି, ଆଉ ପାଣି ବି ଭଲସେ ମଟନ୍ ଛାଡ଼ି ସାରିଲାଣି। ଏପର୍ଯ୍ୟନ୍ତ ଆମେ ଆ ଦେହରେ ଲୁଣ ଫୁଣ କିଛି ଆଡ଼୍ କରିନେ। ବର୍ତ୍ତମାନ ଆ ଦେହରେ ଆମେ ପକେଇବା ଟମାଟୋ ପେଷ୍ଟ ଗୋଟେ ବନେଇଥିଲି ମୁଁ, ୟାକୁ ବି ଭଲ ଭାବେ ମିକ୍ସ କରିଦେବା।
हाँ, ये कर लो पहले।
ଓହୋ, ଇଏ ମଟନ୍ ତିଆରି କଲାବେଳେ ଗୋଟେ ଖାସ୍ କଥା ଧ୍ୟାନ ରଖିବେ, ଗାମୁଛା ପିନ୍ଧିକି ରୋଷେଇ କରିବେ, ନହେଲେ ଯେଉଁ ଫଟଫଟ ଫୁଟୁଛି ସବୁ ଗୋଡ଼ରେ ଆସି ପଡ଼ିକି ଫଟକା ହେଇଯାଇପାରେ।
बात तो सही है।
ଆଉ ଯେଉଁ ଗରମ ହେଉଛି, ଏଥିରେ ଡ୍ରେସ୍ ପିନ୍ଧିକି ରୋଷେଇ ବି କରିହେବନି, ଗଞ୍ଜି ପିନ୍ଧି ରୋଷେଇ କରିବେ।
ये बड़ी अच्छी बात कही आप।
ଘାଣ୍ଟୁ ଘାଣ୍ଟୁ ଆମ ଉପରେ ଟିକେ ଛିଟକା ପଡ଼ିଗଲା, ଆମ କ୍ୟାମେରାମ୍ୟାନ୍ ଦେହରେ ଲାଗିଗଲା ଚିଆଁ, ମୋ ଦେହରେ ବି ଚିଆଁ ଲାଗିଗଲା। ତ ମଟନ୍ଟା ଭଲସେ ମିକ୍ସ କରିଦେଲେ, ଆଉ ଟମାଟୋ ପଡ଼ିଲା ମାନେ ତା ସାଙ୍ଗେ ସାଙ୍ଗେ ତା ଦେହରେ ପଡ଼ିବ ଲୁଣ। ଆଉ ଆମର କିଛି କରିବାର ନାହିଁ, ଏଥର ଖାଲି ତାକୁ ବସି ଫୁଟେଇବାର ଅଛି। ଇଏ ଗଲା ଗୋଟେ ଚାମଚ, 1.5 କିଲୋ ମଟନ୍ ଅଛି, ପାଖାପାଖି 2 ଚାମଚ ଲୁଣ ମୁଁ ଆ ଦେହରେ ପକେଇଛି। ଯଦି ବେଶୀ ଲୁଣିଆ ହେବ, ପାଣିଆ କରିଦେବା ଝୋଳ।
क्या बात है सर, क्या बात है सर, क्या बात, ये बात है।
ବର୍ତ୍ତମାନ ଲୁଣଟାକୁ ମିକ୍ସ କରିଦେବା। ୟା ପରେ ଆମର ଆଉ କିଛି କରିବାର ନାହିଁ, ତାକୁ ଧୀରେ ଧୀରେ ଫୁଟିକି ହେବାକୁ ଦେବାର ଅଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଲାଗିବ ମଟନ୍ଟା ହେବା ଲାଗି। ଆଉ ଡିପେଣ୍ଡ କରେ ମଟନ୍ କେମିତି ଅଛି, ଯଦି ଭଲ ମଟନ୍ ଥିବ ଜଲ୍ଦି ହେଇଯାଇପାରେ, ଆଉ ଯଦି ବୁଢ଼ୀ ମଟନ୍ ପଡ଼ିଗଲା ତ ଆପଣ ତରକାରୀର ସ୍ୱାହା ହେଇଯିବ, ସେଥିଲାଗି କିଏ କିଛି କରିପାରିବେ ନାହିଁ, ଯେମିତି କରନ୍ତୁ ସେ ଭଲ ଲାଗିବ ନାହିଁ।
तौबा तौबा तौबा, थारा मूड खराब कर दिया।
ଏବେ ପାଖାପାଖି ଅଧଘଣ୍ଟେ ହେଇଗଲାଣି, ଆପଣ ଦେଖୁଥିବେ ମଟନ୍ କଲର୍ ଆସିଗଲାଣି ପୁରା, ଟିକେ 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 30% 40% ସିଝି ବି ଆସିଲାଣି ମଟନ୍। ଆଉ ଏବେ ପାଣି ଦେବା ବି ଟାଇମ୍ ହେଇଗଲା, କାରଣ ପୁରା ଭଲସେ ମସଲା କଷି ହେଇଗଲାଣି ଏଠି। ଏବେ ଆ ଦେହରେ ଆମେ ଆଳୁ ତକ ପକାଇଦେବା। ଟିକେ ମୁଁ ଫ୍ରାଏ କରିନେଇଥିଲି ଆଳୁଟାକୁ ଆଗ, ୟାରି ଭିତରେ ଏ ଆଳୁଟା ମିଶାଇଦେବା। ବର୍ତ୍ତମାନ ଏଠି ଜଷ୍ଟ ଟିକେ ଫ୍ରାଏ ହେଇଛି, ସିଝିନି ଆଳୁ ଜମା। ତ ଆର ସାଙ୍ଗେ ସେ ମଟନ୍ ସାଙ୍ଗେ ମିଶିକି ସିଝିବ ଧୀରେ ଧୀରେ। କ୍ୟାମେରାମ୍ୟାନ୍ ଆମର ଏଥର କ୍ୟାମେରା ଧରିଲେ, ଆମେ ମଟନ୍ଟାକୁ ମିଶାଇଦେବା ଭଲସେ ଆଳୁ ସାଙ୍ଗରେ।
ଆଉ ବର୍ତ୍ତମାନ କିଛି କାମ ନାହିଁ, ତାକୁ ପୁଣି ଘୋଡ଼େଇ ଦେବା ଆମେ 5-10 ମିନିଟ୍ ଯାଏ। ମଟନ୍ରୁ ପୁରା ଯାହା ପାଣି ଥିଲା ସବୁ ମରିଗଲାଣି। କଷା ଆପଣ ଦେଖୁଥିବେ ପୁରା ଭଲ ଭାବରେ କଷି ହେଇଗଲାଣି, ପୁରା ଗୋଟା ଗୋଟା ଡ୍ରାଏ ଡ୍ରାଏ ହେଇଗଲାଣି ମଟନ୍। ତେଲ ମସଲା ପୁରା ଅଲଗା ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ଗରମ ପାଣି ଦେଇଦେବା, ଆଉ କିଛି କରିବାର ନାହିଁ। ଗରମ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ମଟନ୍ ନ ସିଝିଛି ତାକୁ ଫୁଟେଇବା। ଆଉ ଦରକାର ପଡ଼ିଲେ ଗରମ ପାଣି ଦେବା। ଆଉ ସବୁବେଳେ ମନେ ରଖିଥିବେ, ମଟନ୍ କଲାବେଳେ ଯେତେବେଳେ କଷି ହେଇଯିବ ତାପରେ ଗରମ ପାଣି ହିଁ ଦେବେ ସବୁବେଳେ। ଥଣ୍ଡା ପାଣି ମିଶାଇଲେ ତା ଟେଷ୍ଟ ଏତେ ଖାସ୍ ଆସିବନି। ତାକୁ ଭଲକି ମିକ୍ସ କରିଦେବି। ଆଉ ବର୍ତ୍ତମାନ ଆ ଦେହରେ ଆମେ ଗରମ ପାଣି ମିଶାଇଦେବା। ଆଉ କିଛି କରିବାର ନାହିଁ, ସେ ତାର ମନକୁ ମନ ଫୁଟିକି ହେବ। ଆମର ଯାହା ମସଲା ମସଲି ଦେବା କଥା ଆମେ ଦେଇସାରିଛେ। କେବଳ ଆଉ ଓହ୍ଲେଇଲା ପରେ ଟିକେ ଗରମ ମସଲା, ଧନିଆ ପତ୍ର ଛଡ଼ା ଆଉ କିଛି କରିବା ଦରକାର ନାହିଁ। ପୁରା ଟେଷ୍ଟି ମଟନ୍ ହେଇକି ବାହାରିବ। ଏତିକି ପାଣିରେ ସେ ଫୁଟୁଥାଉ ଆଗ, ତାପରେ ଆମେ ଝୋଳ ଦେଖିକି ଆଡ଼ଜଷ୍ଟ କରି ପାଣି ଦେବା। କାହିଁକିନା ଯେତେ ଭଲସେ ଫୁଟିବ ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ଥରେ ଆପଣ ଏମିତିଆ ମଟନ୍ ଘରେ ଟେଷ୍ଟ କଲେ କେଉଁ ଭାଇନା ଦୋକାନକୁ ଯାଇ ମଟନ୍ ଖାଇବେନି, ନିଜେ କିଣିକି ଆଣି ଘରେ ତିଆରି କରି ଖାଇବେ, କାରଣ ଆ ଭଳିଆ ଟେଷ୍ଟ ଆଉ କେଉଁ ମଟନ୍ ହେବ ନାହିଁ। ତ ପାଖାପାଖି ଆମର ମଟନ୍ ଚୁଲିରେ ବସିବା ଘଣ୍ଟେ 15 ମିନିଟ୍ରୁ 20 ମିନିଟ୍ ହେଇଗଲାଣି। ମୋତେ ଲାଗୁଛି ମଟନ୍ ପାଖାପାଖି ସିଝି ଆସିବଣି। ପାଖୁକା ଦେଖିବା କେମିତି ହେଇଛି। ଢାଙ୍କୁଣୀ କଢ଼ା ହେଲା, ବାପରେ କେତେ ଜୋର ଫୁଟୁଛି। ପୁରା ହେଭି ଆଞ୍ଚରେ ମୁଁ ଟିକେ ବସେଇଥିଲି ଫୁଟିବା ପାଇଁକି। ଆଳୁ ତ ସବୁ ସିଝି ଆସିଲାଣି, ମଟନ୍ ବି 70ରୁ 80% ମୋ ମତରେ ସିଝି ଆସିଲାଣି ବୋଧେ। ଆଉ ପାଖାପାଖି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବା କଥା। କଲର୍ ବି ଆସିଗଲାଣି ତରକାରୀର, ଆପଣ ଦେଖୁଥିବେ। ଧୂଆଁ ଟିକେ ହେଉଛି, ଭଲସେ ଦେଖାଯାଉନଥିବ। ଏଣ୍ଡ ପ୍ରଡ଼କ୍ଟଟା ଆପଣଙ୍କୁ ଦେଖେଇବ ଯେତେବେଳେ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଦେଖିଲେ ଠିକ୍ ଭଲସେ ଧୂଆଁଟା କମିଗଲେ ଭଲସେ ଦେଖାଯିବ। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ମଟନ୍ ବି ସିଝି ସାରିଲାଣି, ଟେଷ୍ଟ ହେଇଥିଲା ବର୍ତ୍ତମାନ ପୁରା ରେଡ଼ି ଅଛି। ପାକୁଆ ଦେଖା ତରକାରୀ ଦେଖ, ପୁରା ଲାଲ ଲାଲ ହେଇ ଦେଖାଯାଉଛି। ବର୍ତ୍ତମାନ ସିଝିକି ମଟନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ଆଞ୍ଚଟା ବର୍ତ୍ତମାନ ବନ୍ଦ କରିଦେବା, ଟିକେ ଗରମ ମସଲା ପକାଇଦେବା, ତାପରେ ଧନିଆ ପତ୍ର ଟିକେ ପକାଇଦେବା। ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ଆସ୍ତେକି ଘୋଡ଼େଇକି ଥୋଇଦେବା କିଛି ସମୟ ପାଇଁକି। ସାଙ୍ଗେ ସାଙ୍ଗେ ଗରମ ମସଲା ପଇଲା, ଟିକେ ସମୟ ଘୋଡ଼େଇ ରଖିଦେବା, ଗୋଟେ ଚାପା ଦେଇଦେବା ତା ଉପରେ। 15-20 ମିନିଟ୍ ପରେ ତାକୁ ଓପନ୍ କରିବା। ସିଏ କ'ଣ ହେଉଛି କାଜଲ, କ'ଣ ହେଉଛି? ଗରମ ଲାଗୁଛି? ଇଏ ହେଲା ଆମର କାଜଲ, ଇଏ ଆମର ଟିକିଲି। ତା ମୁଣ୍ଡରେ ଗୋଟେ ଟିକିଲି ଅଛି, ଟିକେ ଦେଖିବା, ତା ମୁଣ୍ଡରେ ଗୋଟେ ଟିକିଲି ଅଛି। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ଚଟେଇ ପଡ଼ି ସାରିଲାଣି। ଆମେ ବର୍ତ୍ତମାନ ଖାଇବାକୁ ଟେଷ୍ଟ କରିବୁ। ତ ମଟନ୍ ତରକାରୀ ଫାଇନାଲି ରେଡ଼ି ହେଇଗଲା। ଏପଟେ ମିଠି ବିଠଲ ଦୁଇ ଜଣ ଯାକ ଟେଷ୍ଟ କରୁଛନ୍ତି। ଏବେ ଆଗରୁ ଖାଇସାରିଲେଣି, ଟେଷ୍ଟ କରିକି। ମିଠି କେମିତି ହେଇଛି?
ଖାଇନି।
ଏ ଦେଖାନି ବିଠଲ ଖାଇ କ'ଣ କେମିତି ହେଇଛି?
ଟେଷ୍ଟ କରି କହୁଛି, ରହିଥା ଟିକେ।
रुको जरा, सबर करो।
ମସ୍ତ ଲାଗୁଛି।
ମିଛ କଥା କହୁଥିବ ଯଦି ବାଡ଼େଇବ ଗୋଡ଼େଇ ସମସ୍ତେ।
ଆରେ ସତରେ ଭଲ ଲାଗୁଛି।
ମୁଁ ଏଯାଏ ଟେଷ୍ଟ କରିନି, ସାଲାଡ଼ ବନାଉଥିଲି, ବାକି ରେଡ଼ି ହେଇଗଲା। ଖାଇସାରି ମୁଁ ବି ଆପଣଙ୍କୁ କହିବି କେମିତି ଲାଗୁଛି। ଆପଣମାନେ ନିଜେ ବି ଘରେ ଟ୍ରାଏ କରି ଦେଖିପାରିବେ କେମିତି ଟେଷ୍ଟ ଆସୁଛି। କମେଣ୍ଟ କରି କହିବେ ଭଲ ହେଇଥିଲା କି ଖରାପ ହେଇଥିଲା। ଆମର ଏଇନା ଖାଇବା ମୁଁ ଷ୍ଟାର୍ଟ କରୁଛି। ବାପା ଆମର ଖାଇସାରିଲେଣି, ଆଗ ସରିଗଲାଣି ଖାଇବା। ବାପା କେମିତି ହେଇଛି ଆଜି ଟେଷ୍ଟ?
ଭଲ ହେଇଛି।
ବାପା କହୁଛନ୍ତି, ବାପା ମଟନ୍ ବେଶୀ ଭଲ ପାଆନ୍ତି, ମୋତେ ଏତେ ମଟନ୍ ଭଲ ଲାଗେନି। ବିଠଲକୁ ବାପାଙ୍କୁ ବେଶୀ ଭଲ ଲାଗେ, ସେମାନେ କୁହନ୍ତି ଭଲ ହେଇଛି ମାନେ ଭଲ ହେଇଥିବ। ମାମି ଦେଇ ତୁ ଖାଇଛୁ ନା ଖାଇନୁ?
ମୁଁ ଖାଇନି।
ବର୍ତ୍ତମାନ ମୁଁ ଟେଷ୍ଟ କରିବାକୁ ଯାଉଛି। ଏ ମଟନ୍ କେଡ଼େ ବଡ଼ ପିସ୍ଟା ଦେଖନ୍ତୁ, ପୁରା ସଫ୍ଟ ହେଇକି ସିଝିଛି ଏଠି। ଜଷ୍ଟ ହାତ ମାରୁ ମାରୁ ଖୋଲି ଯାଉଛି ପୁରା, ହାତ ମାରୁ ମାରୁ ଚୋବେଇବାକୁ ବି ପଡ଼ିବନି, ଏତେ ସଫ୍ଟ ସିଝିଛି। ଆଳୁ ବି ସେଇ ପୁରା ଆରାମରେ ଏଠି ସିଝି ଯାଇଛି ଭଲସେ ପୁରା। ଆଉ ଝୋଳ ତ ପୁରା ଅଲଗା ପ୍ରକାର ହେଇଛି। ବିଠଲ ଖାଇ, ବିଠଲ ଝୋଳ କେମିତି ହେଇଛି?
ଝୋଳ ପୁରା ଟେଷ୍ଟି ଲାଗୁଛି।
ये बिक गई।
ଫାଇନାଲି ମୋର ଖାଇବା ସରିଗଲା। ଆଉ ମୁଁ କହିପାରିବିନି ଏତେ ଟେଷ୍ଟି ହେଇଛି, ଖାଲି ଝୋଳରେ ହିଁ ଭାତ ଉଠିଯିବ, ଏତେ ଟେଷ୍ଟି ହେଇଛି। ମାମି ଦେଇ ଆମର ବସିଲା ଖାଇବାକୁ। ମାମି ଦେଇ ଏଇନା କହିବ କେମିତି ଲାଗିଲା ଆଜି ମଟନଟା ତାକୁ।
ଆଜି ସବୁଠାରୁ ବେଶୀ ଟେଷ୍ଟ।
ମାନେ ଆ ପୂର୍ବରୁ ଯେତେଥର ରନ୍ଧା ହେଇଛି,
ଯେତେ ଥର ହେଇଛି ସବୁଠାରୁ ଆଜି ସବୁଠୁ ବଢ଼ିଆ ହେଇଛି।
ଯାହା ମାମି ଦେଇ ସାର୍ଟିଫିକେଟ୍ ଦେଇଦେଲା, ବାପା ବି ସାର୍ଟିଫିକେଟ୍ ଦେଇଦେଲେ। ଆମ ପେଟରେ ଜାଗାରେ ନିଦ ମାରିଲାଣି ବହୁତ ଜୋର। ଆଉ ସାହୁ ବାବୁଙ୍କୁ ଚଖେଇବା, ତାଙ୍କୁ ଚଖେଇ ସାରିଲା ପରେ ତାଙ୍କର ବି ମନ୍ତବ୍ୟ ନେବା କି କେମିତିଆ ଲାଗିଲା ତାଙ୍କୁ ଆଜିର ମଟନଟା। ତାଙ୍କ ମନ୍ତବ୍ୟ ନେଲା ପରେ ଏ ଭିଡ଼ିଓଟା ଅପଲୋଡ଼ ହେବ। ତ ମିଠି ଆମର କହ, ମଟନ ଖାଇଲୁ, କେମିତି ଲାଗିଲା ତତେ ଆଜି?
ଭଲ ହେଇଛି।
ଭଲ ହେଇଛି ମାନେ କେମିତି? ଅତି ଭଲ, ଅଳ୍ପ ଭଲ, ବହୁତ ଭଲ, 100ରୁ କେତେ?
ବହୁତ। 100ରୁ 90।
100ରୁ 90 କହିଲାଣି, ଆଉ ଭଲ ତାହେଲେ। ତାହେଲେ ଆଠୁ ଆହୁରି ଭଲ ମଟନ୍ ତୁ ଖାଇଛୁ?
ନା।
ହଁ, ଆଜି ପର୍ଯ୍ୟନ୍ତ ଏଥର ମଟନ୍ ଖାଇଛୁ, ଆଜି ଯେମିତିଆ ମଟନ୍ଟା ହେଇଥିଲା ୟାଠୁ ଭଲ ଖାଇଛୁ ନା ଖାଇନୁ? ଏଟା କହୁଛୁ 100ରୁ 90।
ये भगवान क्या जुल्म है।
ଆରେ କହିଲୁ
ଆ ପୂର୍ବରୁ ଆଉ ଥରେ ଆମେ ଯେଉଁ କରିଥିଲେ ପ୍ରେସର କୁକର୍ ଗୋଟା, ୟାଠୁ ଭଲ ହେଇଥିଲା ନା ହେଇନଥିଲା?
ନା।
ଏଇଟା ଭଲ ହେଇତାଠୁ। ଇଏ ଆମର ସବୁ ଅଛନ୍ତି। ଇଏ ଟେରି ନା ଟିକିଲି? ଏଟା କିଏ? ଟିକିଲି। ସିଏ ଆମର ଟେରି। ଏଠି ଆମର ଡିକାଜଲ ଇଏ ଶୋଇଛି। ଆଉ ଗୋଟେ ଅଛି ବଡ଼ଟେ, ସେ ଭିତରେ ଶୋଇଛି। ସବୁ ମଟନ୍ ଖାଇବେ ବୋଲି ଆଉ କିଛି ତରତର ହେଇନାହାନ୍ତି ଯେ ଇଏ ଗୋଟେ ଆଣିକି ଏଠି ଧରିକି ବଇଛି। ଇଏ ଆଗରୁ ଖଣ୍ଡେ ନେଇ ଆସିକି ତାକୁ ଧରିକି ବଇଛି। ନେ ଦ ପାଟେ ଦ, ସାବାସ। ସିଗରେଟ୍ ଭଳିଆ ଧରିକି ବଇଛି।
ମିଠା ଲାଗେ।
ଏ ତାକୁ କ'ଣ କରିବି? ଧରିକି କ'ଣ ବଇଛୁ? କିଛି କରିନି, ଧରିକି ବଇଛି। ପଡ଼ିଗଲା। ନେ ଧ, ସାବାସ। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଯେଉଁ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କଲି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ଯେଉଁ ଉପାୟରେ ମୁଁ ରୋଷେଇ କଲି ଆପଣଙ୍କୁ ପୁରା ଡିଟେଲ୍ ଦେଖେଇଛି, ଆପଣ ସେମିତି ଯଦି ଅଥେଣ୍ଟିକ୍ ହିସାବରେ ଟ୍ରାଏ କରନ୍ତି, ମୁଁ ଆଶା କରୁଛି ନିଶ୍ଚିନ୍ତ ରୂପେ ଯେଉଁ ମଟନ୍ ରେସିପିଟା ମୁଁ ସେୟାର କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଦେଖୁଛନ୍ତି ଏଇଟା ଥରେ ଟ୍ରାଏ କରିବେ, ତାପରେ ଆସି କମେଣ୍ଟ କରିବେ କି ଏ ଯେଉଁ ରେସିପିଟା ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। ୟା ପୂର୍ବରୁ ଆହୁରି ବି କେତେ ପ୍ରକାର ମଟନ୍ର ରେସିପି ମୁଁ ଜାଣିଛି, ଯେଉଁଟା ମୁଁ ଘରେ ଟ୍ରାଏ କରିଛି, ଅବଶ୍ୟ ଅପଲୋଡ଼ କରିନି ଭିଡ଼ିଓ କେବେ। କିନ୍ତୁ ସବୁ ରେସିପି ଭିତରେ ମୋତେ ଏଇ ଯେଉଁ ପ୍ରୋସେସଟା ବହୁତ ଭଲ ଲାଗେ। ଆଉ ଯେତେ ଥର ବି ମୁଁ ମଟନ୍ କରିଛି ଘରେ, ଏଇ ଯେଉଁ ଉପାୟରେ ଆଜି କରିକି ଆପଣଙ୍କ ସହିତ ସେୟାର କରୁଛି ଯେଉଁ ଉପାୟଟା, ଏଇ ଯେଉଁ ପ୍ରୋସେସରେ ଯେତେଥର କରିଛି ସେଇଟା ସବୁଠୁ ଭଲ ଲାଗେ ବୋଲି ସମସ୍ତେ କୁହନ୍ତି। ତ ଆପଣମାନଙ୍କୁ ବି ମୁଁ ଗୋଟେ ସଜେସନ୍ ଦେଉଛି, ଆପଣମାନେ ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ନିଜ ଘରେ ଏଇ ଉପାୟରେ ମଟନ୍ କରିକି ଟ୍ରାଏ କଲେ ତ ଆଉ କେଉଁ ଭାଇନା ଦୋକାନକୁ ଯାଇ ଆପଣ ମଟନ୍ ଖାଇବା କେବେ ପସନ୍ଦ କରିବେନି। ତ ଆଶା କରୁଛି ଆପଣମାନେ ଟ୍ରାଏ କରିବେ, ଆପଣଙ୍କ ମତାମତ ଆସିକି କମେଣ୍ଟ ସେକ୍ସନରେ ମୋତେ ଦେବେ। ଆଜି ପାଇଁ ଏତିକି। ଆଉ ସାହୁବାବୁଙ୍କୁ ବି ମଟନ୍ ଚଖିଆ ଆମର ବାକି ଅଛି, ତାଙ୍କୁ ଆଉ ଟିକେ ଗଲେ ମୁଁ ନେଇ ମଟନ୍ ଦେବି, ସେ ରାତିରେ ଖାଇବେ, କାରଣ ଦିନ ତ ଟାଇମ୍ ଓଭର ହେଇଗଲାଣି। ତାଙ୍କର ଏଇ ମନ୍ତବ୍ୟଟା ଯେଉଁ ରହିବ ସେଟା ଆର ଭିଡ଼ିଓରେ ଆସିବ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।